ଦିଲ୍ଲୀ ନିର୍ବାଚନରୁ ହାରିବା ପରେ ଏବେ ପଞ୍ଜାବ ରାଜନୀତିରେ କେଜ୍ରିୱାଲଙ୍କ ନଜର। ଦିଲ୍ଲୀ ଛାଡ଼ି ଏବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ କେଜ୍ରିୱାଲ। ଯଦି ପଞ୍ଜାବର ମୁଖ୍ୟମନ୍ତ୍ରୀ କେଜ୍ରିୱାଲ ହେବେ, ତେବେ ଭଗବନ୍ତ ମାନ ଯିବେ କୁଆଡ଼େ, କରିବେ କ'ଣ? ଦିଲ୍ଲୀ ହାରିବା ପରେ ମନ ଭରିଲାନି, ପୁଣି ପଞ୍ଜାବରେ ମୋଦିଙ୍କ ବିରୋଧରେ ଲଢ଼ିବାକୁ ଶପଥ ନେଲେଣି କେଜ୍ରିୱାଲ। ଦିଲ୍ଲୀ ନିର୍ବାଚନରେ ହାରିବା ପରେ ଏକା ହୋଇଯାଇଛନ୍ତି କେଜ୍ରିୱାଲ। ଦିଲ୍ଲୀରେ ଆପକୁ ବିଜେପି ସଫା କରିବା ପରେ ସାହାରା ଖୋଜୁଛନ୍ତି କେଜ୍ରିୱାଲ। ଠିକ୍ ଏହି ସମୟରେ ଏକ ଖବର ଏବେ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଦିଲ୍ଲୀରେ କେଜ୍ରିୱାଲ ହାରିବା ପରେ ଏବେ ପଞ୍ଜାବର ନିର୍ବାଚନ ଲଢ଼ି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ କେଜ୍ରିୱାଲ। କ'ଣ ସତରେ ପଞ୍ଜାବରେ ନିର୍ବାଚନ ଲଢ଼ି କେଜ୍ରିୱାଲ ହେବେ କି ମୁଖ୍ୟମନ୍ତ୍ରୀ? ଯଦି ପଞ୍ଜାବରେ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ହେବେ, ତେବେ ଏତେ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଗାଦିରେ ଥିବା ଭଗବନ୍ତ ମାନ ଯିବେ କୁଆଡ଼େ? ସେ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ି କେଉଁ ଆସନରେ ବସିବେ? କେଜ୍ରିୱାଲ ଭୁଲି ଯାଉଛନ୍ତି, ନିର୍ବାଚନରେ ନିଜ ଦଳକୁ ନିଜେ ଗୁପ୍ତ ମନ୍ତ୍ର ଦେଉଛନ୍ତି ନରେନ୍ଦ୍ର ମୋଦି। ଆଉ ମୋଦି ଯେଉଁଠି ଶାସନ କରିବାକୁ ମନସ୍ଥିର କରିଛନ୍ତି, ତାଙ୍କୁ ସେଠୁ ହଟାଇବା ମୁମକିନ ନୁହେଁ, ନାମୁମକିନ ହୁଏ ବୋଲି ଜନତା କହୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହା ପଛରେ ସତ୍ୟତା କ'ଣ, କାହିଁକି ଏପରି ଖବର ସୋସିଆଲ ମିଡିଆରେ ଘୁରି ବୁଲୁଛି? କ'ଣ ସତରେ ଦିଲ୍ଲୀ ଛାଡ଼ି ପଞ୍ଜାବକୁ ଚାଲିଯିବେ କି କେଜ୍ରିୱାଲ, ନା କଂଗ୍ରେସ ସହ ମିଶି ମୋଦିଙ୍କୁ ହରାଇବାକୁ ପଞ୍ଜାବ ଯାଇ ନେତାଙ୍କୁ ମନ୍ତ୍ର ଦେଉଛନ୍ତି କେଜ୍ରିୱାଲ? ତେବେ ଆସନ୍ତୁ ଜାଣିବା ଏହା ପଛରେ ସତ୍ୟତା କ'ଣ, କାହିଁକି ଏପରି ଏକ ଖବର ସୋସିଆଲ ମିଡିଆରେ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଯୁଆଡ଼େ ଦେଖିବେ ଗୋଟିଏ କଥା କି କେଜ୍ରିୱାଲ ହାରିବି ବିଜେପି ଠାରୁ ପ୍ରତିଶୋଧ ନେବାକୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ ଏବଂ କଂଗ୍ରେସରେ ମିଶିଯିବେ। ଏହି ଖବରକୁ କେଜ୍ରିୱାଲ ନିଜେ ଆସି କହିଛନ୍ତି ସମସ୍ତ ଜନତାଙ୍କୁ କି ମୋର ପଞ୍ଜାବରେ ଲଢ଼ିବାର ନାହିଁ କି ମୁଖ୍ୟମନ୍ତ୍ରୀ ହେବାର ମଧ୍ୟ ନାହିଁ। ମୁଁ ଦିଲ୍ଲୀ ନିର୍ବାଚନ ହାରିବା ପରେ ଏବେ ପଞ୍ଜାବର ଆମ ପାର୍ଟିକୁ ସାହସ ଦେବା ପାଇଁ ପଞ୍ଜାବ ଗସ୍ତରେ ଯାଇଥିଲି। ଦିଲ୍ଲୀ ପରେ ପଞ୍ଜାବରେ ଆମ ନେତା ସୁଦୃଢ଼ ରୁହନ୍ତୁ, ଏହି ଚିନ୍ତାଧାରାରେ ମୁଁ ପଞ୍ଜାବ ଯାଇଥିଲି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Today News.